ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କାଲି ତ ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ମୁଁ ପଳେଇ ଆସିଛି ଆମ ଘରକୁ। ଆଉ ଇଏ ତାଙ୍କର ରହିଗଲେ ସେପଟେ, ପଳେଇଲେ ଭୁବନେଶ୍ୱରରୁ ପଳେଇଲେ। ଆଉ ସେପଟେ କାକା ପୁଅ ବି ଯାଜପୁରରେ ଓହ୍ଲେଇ ପଡ଼ିଲା। ତ ଆମେ ଯେତିକି ଥିଲୁ ପଳେଇ ଆସିଲୁ। ଆଉ ମୋ ଭଉଣୀ ବି ସେପଟେ ଓହ୍ଲେଇଗଲା ବାରିପଦାରେ। ତ ମୁଁ ପଳେଇ ଆସିଲି ଆମ ଘରକୁ। ତାପରେ ଏତେ ରାତି ହେଲା ଆଉ ଆସିକି ସବୁ ଥକାରେ ସମସ୍ତଙ୍କ ଅବସ୍ଥା ତ ଖରାପ ହେଇଯାଇଛି। ସେ ସବୁ ଭିଡ଼ିଓ ଗୁଡ଼ା ଦେଖିଥିବେ କେମିତି ହେଇଛନ୍ତି ସମସ୍ତେ। ତ ଆଉ ଆଜି ହେଲା ଆମ ସିଦ୍ଧିର 9 ମନ୍ଥ, ତ ସେଇ ଭିଡ଼ିଓଟା ନେଇକି ଆସିଛି। ଏଇଠି ଦେଖିବା କ'ଣ କେମିତି ଗୋଟେ କରିଦେବା ଭିଡ଼ିଓ। ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଆସିକି ଥକା ହାଲିଆରେ ସମସ୍ତଙ୍କ ଅବସ୍ଥା ଖରାପ ହେଇଯାଇଛି। ଆସିକି ସବୁ ଶୋଇକି ଲେଟ୍ରେ ସବୁ ଉଠା ଉଠି କରିକି ସମସ୍ତଙ୍କ କାମ ହେଲା। ତ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟା କେମିତି କ'ଣ କରିବା। ଆଉ ଘର ଭିତରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ଏତେ ଗରମ ଏଠି, ମାନେ ସେପଟେ ଟିକେ ଗରମ କମ୍ ଲାଗୁଥିଲା, ଏଇଠି ଏତେ ଗରମ ହେଉଛି, ପୁରା ତାତୁଛି ସବୁଆଡ଼ୁ, ଭାପ ବାହାରୁଛି ନିଆଁ ଭଳିଆ, ଆଉ ପୁରା ତାତି ଯାଉଛି ଦେହ, ଘର, ବେଡ଼୍ ଫେଡ଼୍ ସବୁ ତାତିକି ନିଆଁ ହେଇଯାଉଛି। ତ ଚାଲନ୍ତୁ ଦେଖିବା, ଘର ଭିତରେ ତ ସବୁ ଅନ୍ଧାର କରିକି ରହିଛନ୍ତି, ଲାଇଟ୍ ଦିଆ ହେଉନି ଗରମ ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରିକି ଟିକେ କରିବା ଭିଡ଼ିଓ। ତ ଦେଖନ୍ତୁ, ଚାଲନ୍ତୁ। ଆମ ସିଦ୍ଧି କାଇଁ ଫାର୍ଷ୍ଟ ଟାଇମ୍ ଆସିଛି ତା ମାମୁଁ ଘରକୁ। ସିଏ ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମେ ଯାଇଥିଲୁ ପୁରୀ, ପୁରୀରୁ ଏଇଟା ଆସିଛି, ତା ମାଉସୀ ଆଣିଛି ପୁରୀରୁ।
ମାମା, ମୁଁ ଯାଉଛି।
କୁଆଡ଼େ? ଆମର ଆଜି ତ ପଳେଇ ଆସିଛୁ। ଆଉ ଇଏ ତାର ଫାର୍ଷ୍ଟ ଟାଇମ୍ ଏଥର ଆସିଛି ତା ମାମୁଁ ଘରକୁ। ସବୁ ଘେରି ଯାଇଥିଲେ। ଆଜି ମାଛ ଭଜା ପଖାଳ ଖାଇବୁ। ଆଉ
ମୁଁ ଏଇଟା ପିନ୍ଧିକି ଯାଉଛି।
ହଉ ଯା।
ଏଇଟା ପିନ୍ଧିକି ଯାଉଛି।
କିଏ ଆଣିତେ ଯାଉଛୁ? କିଏ ଆଉ ମାମୁଁ ଘରକୁ ଆଣି ତ କାହାରି ଆଉ ମୁଣ୍ଡ କାମ ଦେବନି ନା। ସବୁ ସେମିତି ହୁଅନ୍ତି ଛୁଆମାନେ, ଆମେ ବି ସେମିତି ହଉଥିଲେ ସାନବେଳେ। ମାମୁଁ ଘର ଆସିଲା ମାନେ ସେମିତି ହେବ। ଆଉ ଇଏ ଏଠି, ଓହୋ ହୋ, ଡ୍ରେସ୍ ଖୋଲିଗଲା ତମର। ତମର ଆଜି 9 ମନ୍ଥ ହେଇଗଲା କମ୍ପ୍ଲିଟ୍। ହଁ, ଟିକେ ଜୟ ଜଗନ୍ନାଥ କରିଦିଅ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ତାର ଆଉ କିଛି ଭାବିନି। ତ ବାଦାମ ଥିଲା, ସେ ବାଦାମରେ ଆମେ ବନେଇ ଦେଇଛୁ, 9 କରିଦେଇଛୁ। ଚାଲନ୍ତୁ ଦେଖାଉଛି। ଆଉ ଇଏ ଅଲରେଡ଼ି ଡ୍ରେସ୍ ପିନ୍ଧିଛି, ଆଉ ଚେଞ୍ଜ କରିବିନି। ଏଇ ଡ୍ରେସ୍ଟା ତାର ପୁରୀ ଇଏରୁ ଆସିଥିଲା, ତା ମାଉସୀ ଆଣିଥିଲା, ସେ ପିନ୍ଧି ଦେଇଛି। ଏଠି ଯେ ଗରମ ନା, ଆଉ ଯାହା ପିନ୍ଧିନେ ଜଳିଯିବ। ବୋଉ ଏଇଠି ତାର ମାଛ ଧରିକି ବସିଛି। ଆମର ମାଛ ପିମ୍ପିଡ଼ି ଖାଇଯିବ ବୋଲି ଲକ୍ଷ୍ମଣ ରେଖା ଦିଆହେଇଛି। ବୋଉ ଏଠି ମାଛ ଧରିକି ବସିଛି, ଭାଜିବ ନା ମାଛ? ଯା, ବୋଉ ମାଛ ଭାଜିବ। ଆଉ ଆମର ଏଠି ଖୁଡ଼ି ତାର ଗୋବର ବୁଲେଇ ସାରିଲେଣି ଏଠି। ଖୁଡ଼ି, ଭାତ ହେଇଗଲା, ଏଠି ତାର ଗୋବର ବୁଲେଇ ସାରିଲାଣି। ଆଉ ମାଛ ଭଜା ପଖାଳ ହେଇଯିବ। ଆଉ ଏମାନେ ମାମୁଁ ଭାଣିଜି ଚାଲିଗଲେଣି ଆଇସ୍କ୍ରିମ୍ ଆଣିତେ। ଏଇ ଖରାରେ ଛୁଆ। ଚଷମା ନେଲୁ? ଚଷମା। କବାଟ ଆପେ ଲାଗିଗଲା। ଖୁଡ଼ିଙ୍କ ରୁମ୍। ଆଉ ଏଇ ଖୁଡ଼ିଙ୍କ ରୁମ୍ରେ ଆଜି ଏଇଠି କରିଦେବା ତା ଏ ପଡ଼ିଛି ଏଇ ସବୁ। ଏଇଠି 9 ଲେଖିଦିଆଯାଇଛି। ଚାଲ ତ ଦେଖନ୍ତୁ, ଏଇଠି ସିଏ ବସିପଲା। ଆଉ ଏଇଠି ଆମର ଟିକେ ରୁମ୍ ଭିତରେ ଲାଇଟ୍ ଟିକେ କମ୍ ଆସୁଛି, ଲାଇଟ୍ ଗୁଡ଼ା ଟିକେ କମ୍ ଆସୁଛି, ତ ସେଇଥିପାଇଁ ଏତେ କ୍ଲିଅର୍ ଆସୁନି। ମାମା, ତମେ କ'ଣ କରୁଛ? ବାଦାମ ଖାଉଛ? ହଁ, ହେଇ ସିଦ୍ଧି ମାମା, ତମେ କ'ଣ କରୁଛ? ବାଦାମ ଖାଉଛ? ବାଦାମ ଖାଉଛ କି? ଏଇ ଶୁଣୁନ, ଶୁଣୁନ। ଇସ୍, କେତେ ଆଇସ୍କ୍ରିମ୍ ଆଣିଛୁ ରେ? କ'ଣ ଆଣିଲୁ ନା କ'ଣ? ଏ ଏଟା ଏଇଠି ରଖନି, ନଷ୍ଟ ହେଇଯିବ। ଦେଖ ସେ କେମିତି ବାଦାମ ସାଙ୍ଗରେ ଏନ୍ଜୟ କଲାଣି। ପାଟିରେ ପୁରେଇ ଦେଲା, ତଣ୍ଟିରେ ଲାଗିଯିବ। ଇସ୍ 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 ଇସ୍, କେମିତି ଲାଗିଲା ରେ? କ'ଣ କଲୁ ରେ? ଆଉ ଦେଖନ୍ତୁ କ'ଣ କଲା ସବୁ। ପୁରା ଖୁସିରେ ଆଜି ଏନ୍ଜୟ କରିଛି। ସବୁଦିନ ଟିକେ ଟିକେ ଏମିତି ହଉଥାଏ, ଆଜି ପୁରା ଖୁସିରେ ଏନ୍ଜୟ କଲା। ପୁରା ବାଦାମ ଗୁଡ଼ାକ ସବୁ ଭିଣିକି ଆଇସ୍କ୍ରିମ୍ ବି ଖାଇଦେଇଛି। ଆଉ ଦେନି ତାକୁ, ବହୁତ ଖାଇଲାଣି ସେ। ଏଟା ସେଟା ବି ଦେଇ ଦେଉଛନ୍ତି ସମସ୍ତେ ଟିକେ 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 ଟିକେ। ଛାଡ଼ କାଗଜ। ପୁରା ଏନ୍ଜୟ କଲା, ପୁରା ଫୁଲ୍ ଏନ୍ଜୟ। ଆମ ସିଦ୍ଧିର 9 ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଉ ସେ ଆଜି ପୁରା ଖୁସିରେ ଖୁସିରେ ପୁରା ଫୁଲ୍ ଏନ୍ଜୟ କଲା। ଚାଲ, ହେଇଗଲା ତୁମର। ତାର କମ୍ପ୍ଲିଟ୍ ହେଇଗଲା, କରିକି ନେଇଗଲା। ଆହୁରି ଆଇସ୍କ୍ରିମ୍ ଖାଇଦେଲା, ଟିକେ ପାଟିରେ ଦେଇଦେଲା। ଭାଇ ଭାଇ, ଆଇସ୍କ୍ରିମ୍ ଟିକେ ଖାଇଦେଲା ପାଟିରେ, ମୁହଁଟା ପୁରା କିଏ କଲା। ଏପଟେ ମାଛ ଭଜା ହେଇଗଲାଣି। ଆଇସ୍କ୍ରିମ୍।
ବାପା ଆଉ ଭାଇ ଖାଇଦେଲେଣି ଆଇସ୍କ୍ରିମ୍। ହଁ, ସମସ୍ତଙ୍କ ନାମ କହିକି ଗୋଟେ ଗୋଟେ ଆଣିଥିଲି। କେତେ ଜଣଙ୍କର ଆଣିଛୁ?
18ଟା ପୁରେଇଥିଲା।
18ଟା? ବାବା, 18ଟା ଆଣିଛୁ। କେତେଟା ଆଣିଲୁ ଦେଇକି?
ମାଉସୀ।
ଖାଇଦେବି ଏବେ, ମୋ ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି। ଆହୁରି ଖାଇବୁ? ଇସ୍ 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 ଇସ୍। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଏତେ ଗରମ, ମଣିଷର ହାଲତ ଖରାପ ହେଇଯାଉଛି। ଆଉ ୟାକୁ ଦେଖନ୍ତୁ କେମିତି ହେଇଯାଇଛି। ଶୋଇଥିଲା, ଶୋଇକି ଉଠିଲା, ଏବେ ଥଣ୍ଡା ବି ହେଇଯାଉଛି। ଏପଟେ ଗରମ, ଏପଟେ ଥଣ୍ଡା ହେଇଗଲାଣି, ତଣ୍ଟି ବସିଗଲାଣି ଗରମରେ ସବୁ ଖାଇବା ଖାଇ ଖାଇକି, ଥଣ୍ଡା ଖାଇବା ଖାଇକି। ଆଉ କି ଗରମରେ ମା! ଅଜା କାଇଁ? ଅଜା କାଇଁ? ଏଇଟା ବହୁତ ଦୁଷ୍ଟ ହେଉଛି ମାମୁଁ ଘରକୁ ଆସିକି ଫାଷ୍ଟ। ଓହୋ, ଯାଅ ଏଠି ଖେଲ, ଖେଲ ଏଇଠି। ହେଇଗଲା, ଠିଆ ହେଉଛି ସେଇଠି। ତୁମେ କିଛି କରୁଛ, ସେ ଦେଖୁଛି ବାପା।
ଗୁଲୁ ଗୁଲୁ। ହଁ।
ହୁଁ।
ଏ ଦେଖିଲା, ପିନ୍ଧିଦେଲା ତ, କହିଲା ଯିବ ଆଉ।
ତୁମେ ପିନ୍ଧିଦେଲ ଦେଖିକି ସେ ଏଇନା ଭାବିଲା ଯେ କାଲି ନେବ କି। ଏଇନା ଡାକ ଦେଖିବ, ସେ ଚାଲିଯିବ ସେ ଏଇନା। ଡାକ ନା।
ଯିବା। ଯିବୁନି?
ଯିବୁନି, ଯିବୁନି। ଓ ହସ ବୁଲିକି ଟିକେ ଦେଖିଦଉଛି। ଯିବୁନି? ଅଜା ପଳେଇଲେ, ଯିବୁନି? ଯିବୁନି? ଠକ୍। ହେଲା ସନ୍ଧ୍ୟା ଟାଇମ୍ ଆଉ ଆସିଯାଇଛି ଗୁଗୁଲ। ଭାଇ ଯାଇଥିଲା, ତାକୁ ନେଇକି ପଳେଇ ଆସିଲା। ଠିକ୍ ଅଛି, କିଣ୍ଡର ଜୟ। ଏବେ ଖାଇବୁ ଆମେ ପାମ୍ପଡ଼ି। ଆସିଯାଇଛି ପାମ୍ପଡ଼ି, କାକୁଡ଼ି ଗୋଟେ ଆସିଛି। ଆଣ ପାମ୍ପଡ଼ି ଆଣ ସବୁ। ହେଁ।
କାକୁଡ଼ି, ବିଲାତି, ପରିବା, କ୍ୟାପ୍ସିକମ୍।
ଗୋଟେ କାକୁଡ଼ିକୁ 10 ଟଙ୍କା। ଏଆଡ଼େ ସବୁ ପାମ୍ପଡ଼ି ଆସିଯାଇଛି, ଖାଇବା ଏନା।
ଗୁଗୁଲ ଭାଇ, ଏଇଟା ଖାଇବୁ ନା ବୋଲଟା?
ଏଇଟା କି ଚାଟ୍? ହେଁ, ଏଇଟା ଚାଟ୍।
ଚାଟ୍ ବି
ଏଇ କିଏ କିଏ ପାମ୍ପଡ଼ି ଖାଇବ, ହାତ ଟେକ, ହାତ ଟେକ। କିଏ କିଏ ଖାଇବ? ଟେକ ହାତ। ଆଉ ଟେକୁ ନଥିଲୁ, ତୋର ଖାଇତେ ମନ ନଥିଲା ବୋଧେ। କହିଲା ପରେ ଟେକୁଛୁ। ବାରି ବି ଖାଇବନି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଇଭିନିଂ ପାଇଁ ଆସିଛି ଆମ ସ୍ନାକ୍ସ, ଗୁପଚୁପ୍।
କ'ଣ ଆସିଛି? ପାମ୍ପଡ଼ି।
ଗୁପଚୁପ୍, ପାମ୍ପଡ଼ି ଚାଟ୍। ଯିଏ ଯିଏ ଖାଇବ ଆସନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ ଏଇଠି।
ସେ ତ ମନା କଲେ, ମୁଁ ଖାଇବିନି ବାକି ମନା କରିବି।
ଖାଇବନି?
ଆଉ ଝୁମାରୁ ନେଇଗଲା ନା, ସବୁ ଦେଇଦେଲା।
ତୁ ନେଇଛୁ କିରେ?
କେତେ ଜଣ?
ଗୁଗୁଲ ଗୁଗଲି
ଚା କଥା।
ନଙ୍ଗୁ ଏଇଠି ଦେଖାନ।
କି ହେଲା ଲୋକମାନେ?
ଜରିରେ ରଖ ଭଲ ସେ।
ହଁ।
ଏ ଗୁପଚୁପ ଆସିଛି।